ଏବେ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ଦେଖନ୍ତୁ, ଯେଉଁମାନେ ଭତ୍ତା ଟଙ୍କା ପାଇନାହାନ୍ତି, ସେମାନେ ଯାହାକି ଆସନ୍ତା ଜୁନ୍ 10 ତାରିଖରେ ଭତ୍ତା ଟଙ୍କା ପାଇପାରିବେ। ସେ ନେଇ ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ତେବେ ଆସନ୍ତା ଜୁନ୍ 10 ତାରିଖରେ କେଉଁମାନଙ୍କୁ ଭତ୍ତା ଟଙ୍କା ମିଳିବ ଏବଂ କେଉଁମାନଙ୍କୁ କେତେ ଟଙ୍କା ମିଳିବ, ସେ ନେଇ ମାନ୍ୟବର ମନ୍ତ୍ରୀ କ'ଣ ସବୁ ସୂଚନା ଗୁଡ଼ିକ ଦେଇଛନ୍ତି, ଆପଣମାନେ ଯାହାକି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯାହାକି ବହୁତ ସାରା ହିତାଧିକାରୀ ଏପର୍ଯ୍ୟନ୍ତ ଯାହାକି ଭତ୍ତା ଟଙ୍କା ପାଇନାହାନ୍ତି। କିଛି ଲୋକଙ୍କର ତ 2 ମାସର ଭତ୍ତା ଟଙ୍କା ରହିଯାଇଛି ଏବଂ କିଛି ଲୋକଙ୍କର ଆପଣଙ୍କର 3 ମାସର ମଧ୍ୟ ଭତ୍ତା ଟଙ୍କା ରହିଯାଇଛି। ସେମାନେ ଭତ୍ତା ଟଙ୍କା ପାଇନଥିବାରୁ ବହୁତ ହଇରାଣ ହରକତରେ ପଡ଼ୁଛନ୍ତି। କିଛି ଲୋକ ଯାହାକି ପଞ୍ଚାୟତକୁ ଦୌଡ଼ୁଛନ୍ତି, କିଛି ଲୋକ ଆପଣଙ୍କର ବ୍ଲକକୁ ଦୌଡ଼ୁଛନ୍ତି ଏବଂ କିଛି ଲୋକ ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ମଧ୍ୟ ଯାଉଛନ୍ତି। ସେମାନେ ଯାହାକି ସଠିକ୍ ଅପଡ଼େଟ୍ଟି ପାଇପାରୁନାହାନ୍ତି। ଏବେ କିନ୍ତୁ ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି ଯେ ଭତ୍ତା ଟଙ୍କା ଆଉ କମ୍ ଦିନ ଭିତରେ ପାଇପାରିବେ। କୁହାଯାଉଛି ଯେ 7 ଦିନ ଭିତରେ ଆପଣଙ୍କର ସବୁକିଛି ସମାଧାନ ହେଇଯିବ। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ରହିଛି, କେନ୍ଦ୍ର ସରକାରଙ୍କ ତରଫରୁ ସେଇ ଭେରିଫିକେସନ୍ ପ୍ରକ୍ରିୟାଟି ଆଉ କମ୍ ଦିନ ଭିତରେ ସମାଧାନ ହେଇଯିବ ଏବଂ ସମାଧାନ ହେଇଗଲା ପରେ ଆପଣମାନେ ଯାହାକି କମ୍ ଦିନ ଭିତରେ ଭତ୍ତା ଟଙ୍କାଟି ପାଇପାରିବେ। ଏବଂ କୁହାଯାଉଛି ଯେ 7 ଦିନ ଭିତରେ ଆପଣଙ୍କର ସମାଧାନ ହେଇଯିବ। ଆପଣଙ୍କର ଜୁନ୍ 10 ତାରିଖ ଭିତରେ ଆପଣଙ୍କର ସବୁକିଛି ସମାଧାନ ହେଇଯିବ। ଜୁନ୍ 10 ତାରିଖରୁ ନେଇକି 15 ତାରିଖ ଭିତରେ ଆପଣମାନଙ୍କୁ ଯାହାକି ଟଙ୍କାଟି ଦିଆଯିବ, ଯେଉଁମାନେ ଆପଣଙ୍କର ଯେତିକି ଟଙ୍କା ପାଇବା କଥା। ଦେଖନ୍ତୁ, କିଛି ଲୋକଙ୍କର 2 ମାସର ଟଙ୍କା ପେଣ୍ଡିଂ ରହିଛି, ସେମାନେ ଯାହାକି 2 ମାସର ପାଇବେ। ଯେଉଁମାନଙ୍କର 3 ମାସର ପେଣ୍ଡିଂ ରହିଛି, ସେମାନେ ଯାହାକି 3 ମାସର ଟଙ୍କା ପାଇପାରିବେ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି କାଲି ସୂଚନା ଦେଇଛନ୍ତି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କାଟି ପାଇନାହାନ୍ତି, ମୁଖ୍ୟତଃ ଯେଉଁମାନେ ଆପଣଙ୍କର କ୍ୟାସ୍ ମାଧ୍ୟମରେ ଟଙ୍କା ପାଇଛନ୍ତି, ସେମାନେ ତ ଟଙ୍କା ପାଇସାରିଛନ୍ତି। ଯେଉଁମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ପାଉଛନ୍ତି, ସେମାନେ ଯାହାକି ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କର ସବୁକିଛି ଆଉ କମ୍ ଦିନ ଭିତରେ ସମାଧାନ ହେଇଯିବ ଏବଂ ଆପଣମାନେ ଯେତିକି ଟଙ୍କା ପାଇବା କଥା, ସେତିକି ଟଙ୍କା ହିଁ ଆଗକୁ ପାଇପାରିବେ।